ଦର୍ଶକ ବନ୍ଧୁ, କରୋନା ସମୟରେ ରାଜ୍ୟରେ ଋଣ ଭାର ବଢ଼ିବା ଉଚିତ କି? ନେତାମାନେ, ରାଜନୈତିକ ଦଳମାନେ ଅତୀତରେ ସରକାରଙ୍କର ଋଣ ସମ୍ପର୍କରେ ଅନେକ ଗୁଡ଼ିଏ ରାଜନୈତିକ ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ। ଆଜି କେନ୍ଦ୍ର ସରକାର ଓଡ଼ିଶା ସମେତ 20ଟି ରାଜ୍ୟକୁ ଋଣ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। କରୋନା ସମୟରେ ଆପଣଙ୍କ ଭଳି ସରକାରଙ୍କ ପାଖରେ ମଧ୍ୟ ଟଙ୍କା ନାହିଁ। କେନ୍ଦ୍ର ସରକାର ଜିଏସଟି ବାବଦରେ ଓଡ଼ିଶା ସରକାରକୁ ଯେଉଁ ଟଙ୍କା ଦେବାର ବ୍ୟବସ୍ଥା ରହିଛି, ସେଇ ଟଙ୍କା ଦେଇପାରିବେ ନାହିଁ। ତେଣୁ ରାଜ୍ୟ ସରକାରଗୁଡ଼ିକୁ ଋଣ କରିବାର ଆବଶ୍ୟକତା ଅଛି। ଓଡ଼ିଶା ଏଥିପାଇଁ 2800 କୋଟି ଟଙ୍କା ଋଣ କରିବ। ଏବର୍ଷ ରାଜ୍ୟର ଋଣ ପରିମାଣ 1,40,000 କୋଟି ଟଙ୍କା ଟପିଯିବାର ଆଶଙ୍କା ରହିଛି। ଏବର୍ଷ ରାଜ୍ୟର ଅଭିବୃଦ୍ଧି ହାର କମିବାର ମଧ୍ୟ ଆଶଙ୍କା ରହିଛି। ଏବର୍ଷ ଜାତୀୟ ଅର୍ଥନୀତି ସଂକୁଚିତ ହେବାର ଆଶଙ୍କା କରାଯାଉଛି। ଏଥର ଦେଶର ଅର୍ଥନୀତି 9.5% ସଂକୁଚିତ ହୋଇପାରେ। ତେଣୁ କେନ୍ଦ୍ର ସରକାର ଓଡ଼ିଶାକୁ ଯେତିକି ସହାୟତା ଦେଇଥାନ୍ତେ, ତାର ଭାଗ ମଧ୍ୟ କମିଯିବ। ଜିଏସଟି ବାବଦରେ ମିଳୁଥିବା ଟଙ୍କା କମିବାରୁ ଓଡ଼ିଶା ସରକାର ସମେତ 20ଟି ରାଜ୍ୟ ଆବଶ୍ୟକ ପରିମାଣରୁ ଅଧିକ ଋଣ କରିବା ପାଇଁ ଅନୁମତି ପାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, କରୋନା ସମୟରେ ସରକାର ଅଧିକ ଋଣ କରିବା ଉଚିତ କି ନୁହେଁ? ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ବଜାରରେ ଚାହିଦା ବା ଡିମାଣ୍ଡ ତିଆରି କରିବା। ଅର୍ଥନୀତି ସଂକୁଚିତ ହେବାର ସବୁଠାରୁ ବିପଜ୍ଜନକ ଦିଗଟି ହେଉଛି ଲୋକଙ୍କ ଭିତରେ ଖର୍ଚ୍ଚ କରିବାର ମନୋବୃତ୍ତି କମିଯାଉଛି। ଅର୍ଥାତ୍ ଆପଣଙ୍କ ପାଖରେ ଟଙ୍କା ଥାଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଆପଣ ଟଙ୍କା ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, କାରଣ ଆପଣଙ୍କ ଭିତରେ ଭୟ ରହିଛି ଆଗକୁ ପରିସ୍ଥିତି ଅଧିକ ଖରାପ ହେବ। ବର୍ତ୍ତମାନ ସମୟରେ ଟଙ୍କା ଖର୍ଚ୍ଚ କରିବାର ସମୟ ବର୍ତ୍ତମାନ ନୁହେଁ। ଯଦି ସାରା ଦେଶରେ ଏଇଭଳି ଅବସ୍ଥା ରହେ, ତାହେଲେ ବଜାରରେ ମାନ୍ଦା ପଡ଼ିଯିବ। ଏବେ ସରକାରଙ୍କର କାମ ହେଉଛି ଲୋକଙ୍କ ଭିତରେ ପ୍ରେରଣା ତିଆରି କରିବା ଟଙ୍କା ଖର୍ଚ୍ଚ କରିବା ପାଇଁ। ଅଧିକରୁ ଅଧିକ ଲୋକମାନେ ଟଙ୍କା ଖର୍ଚ୍ଚ କରନ୍ତୁ, ଡିମାଣ୍ଡ କ୍ରିଏସନ୍ ହଉ। ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ ହେଲେ ଅର୍ଥନୀତି ପ୍ରସାରିତ ହେବ। ଯେଉଁଥିପାଇଁ କେନ୍ଦ୍ର ସରକାର 10,000 ଟଙ୍କାର ଅଗ୍ରିମ କର୍ମଚାରୀଙ୍କୁ ଦେଇଛନ୍ତି। ଏଲଟିସି ବାବଦକୁ ରହିଥିବା ଛୁଟି ପରିବର୍ତ୍ତେ କର୍ମଚାରୀମାନେ ଟଙ୍କା ପାଇପାରିବେ ଏବଂ ସେଇ ଟଙ୍କାକୁ ବଜାରରେ ବିଭିନ୍ନ ସାମଗ୍ରୀ କିଣିବା ଉପରେ ମଧ୍ୟ ଏକ ନୀତି ନିର୍ଦ୍ଧାରଣ କରାଯାଇଛି। ଅର୍ଥାତ୍ ସରକାର ଉତ୍ସାହିତ କରୁଛନ୍ତି ଟଙ୍କା ଖର୍ଚ୍ଚ କରିବା ପାଇଁ। ଏହାର ଅର୍ଥ ହେଉଛି ଏଭଳି ଏକ ପରିବେଶ ତିଆରି କରିବା ଯେଉଁ ପରିବେଶରେ କିଣା ବିକା ବଢ଼ିବ, ଲୋକଙ୍କ ହାତକୁ ଟଙ୍କା ଯିବ, ଅର୍ଥନୀତି ସମୃଦ୍ଧ ହେବ। ସେତିକି ବେଳେ ପ୍ରଶ୍ନ ହେଉଛି, ଋଣ କରି ସରକାର ଅଧିକ ଟଙ୍କା ଖର୍ଚ୍ଚ କରିବା ଉଚିତ କି? ବର୍ତ୍ତମାନ ସମୟରେ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ ଅଛି, ଯେଉଁ ନିୟନ୍ତ୍ରଣ ଅଛି, ସେଇ ନିୟନ୍ତ୍ରଣକୁ ଉଠାଇ ଦେବା ଉଚିତ କି? ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି, ଯିଏ ଆପଣଙ୍କୁ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବେ। ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି ଯେ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଋଣ କରିବା ପାଇଁ ପରମିଶନ ଦେଇଛନ୍ତି, 20ଟି ରାଜ୍ୟକୁ ପରମିଶନ ଦେଇଛନ୍ତି। ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି ଯେ ସରକାର ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରିବା ଉଚିତ କି ଏବଂ ସାଧାରଣ ଲୋକ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରିବା ଉଚିତ କି? ଅର୍ଥନୀତି ଦୃଷ୍ଟିକୋଣରୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆମର ଖର୍ଚ୍ଚ କରିବା ଆଉ ଏଇ ଯୋଉ ଋଣଟା ପରମିଶନ ଦିଆହେଇଛି, ଏଇଟା ବେସିକାଲି କମ୍ପେନସେସନ ଆମାଉଣ୍ଟ। ଏଇଟା ଜିଏସଟି କମ୍ପେନସେସନ ଆମାଉଣ୍ଟ ଯେହେତୁ ଆମର କେନ୍ଦ୍ର ସରକାର ଦେଇପାରୁନାହାନ୍ତି, ତେଣୁ ସେଥିପାଇଁ ସେ କହୁଛନ୍ତି ଯେ ଜିଏସଟି ଇମ୍ପ୍ଲିମେଣ୍ଟେସନ ହବା ଦ୍ୱାରା ଯୋଉଟା ଲସ୍ ହେଇଛି, ସେଇ ଲସ୍ ଟାକୁ ଭରଣା କରିବା ପାଇଁ ସେମାନେ ଋଣ
କିନ୍ତୁ ପ୍ରଭାସ, ଆପଣ ଜାଣିଛନ୍ତି ଋଣ କରିବା ସବୁବେଳେ ଏକ ରାଜନୈତିକ ନିଷ୍ପତ୍ତି, ରାଜନୈତିକ ବିବାଦ ତିଆରି କରିଥାଏ। ଅତୀତରେ ଓଡ଼ିଶାରେ ଋଣ ଅଧିକ ହେଇଗଲା, ଅଧିକ ହେଇଗଲା ବୋଲି ଆମେ ବହୁ ପ୍ରକାର ପଲିଟିକାଲ ସ୍ଲୋଗାନ ଶୁଣିଛୁ। ଆଜିର ଦିନରେ ଅବଶ୍ୟ ଋଣ କରିବା ଉପରେ ସେଭଳି କିଛି ଗୋଟିଏ ବଡ଼ ମତ ନାହିଁ। କିନ୍ତୁ ବଡ଼ କଥା ହେଉଛି ରାଜ୍ୟ ସରକାର ଗୁଡ଼ିକ ମଧ୍ୟ ଅନିଚ୍ଛା ପ୍ରକାଶ କରିଥିଲେ ଯେ ଆମେ କାହିଁକି ଋଣ କରିବୁ, କେନ୍ଦ୍ର ସରକାର ନିଜେ ଋଣ କରି ଆମକୁ ଟଙ୍କା ଦିଅନ୍ତୁ। ଋଣ ଶବ୍ଦଟି ସବୁବେଳେ ଭୟ ତିଆରି କରେ, ଆଶଙ୍କା ତିଆରି କରେ। କିନ୍ତୁ ଆପଣ ଭାବୁଛନ୍ତି କି ଅର୍ଥନୀତିର ବର୍ତ୍ତମାନ ସମୟରେ ଋଣ କରିବା ଆଉ ପାପ ନୁହେଁ, ଋଣ କଲେ ଅଧିକ ଚଳିବ, ସେଥିରେ କିଛି ଅସୁବିଧା ନାହିଁ?
ନା, କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ମାନେ ଏଇଥିପାଇଁ କହୁଥିଲେ ଯେ ଜିଏସଟି କିଏ ଇମ୍ପ୍ଲିମେଣ୍ଟ କରିଥିଲା? କେନ୍ଦ୍ର ସରକାର ଇମ୍ପ୍ଲିମେଣ୍ଟ କରିଥିଲେ। କମ୍ପେନସେସନ ଦେବା ପାଇଁ କିଏ କମିଟମେଣ୍ଟ କରିଥିଲେ? ଯେହେତୁ ଆମ ରାଜ୍ୟ ସରକାରଙ୍କ ଲସ୍ ହଉଥିଲା, ତେଣୁ 14% ଟାର୍ଗେଟ ଯାଏଁ କମ୍ପେନସେସନ ଦେବା ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଥିଲେ। ତେଣୁ ୟୁନିୟନ ଗଭର୍ଣ୍ଣମେଣ୍ଟ ଯେହେତୁ କମ୍ପେନସେସନ ବର୍ତ୍ତମାନ ଦେଇପାରୁନାହାନ୍ତି, ସିଏ ଲୋନ କରି ରାଜ୍ୟମାନଙ୍କୁ ଦେବା କଥା। ଏଇଟା ହେଲା, this is one point. ରାଜ୍ୟମାନେ ମଧ୍ୟ ଅଲରେଡି 10% ପଇସା ସେମାନଙ୍କର ଲୋନର ମାନେ ମେଣ୍ଟେନାନ୍ସ ପଇସା ଯାଉଛି। ପ୍ରତ୍ୟେକ ବର୍ଷ 15,000 କୋଟି ଟଙ୍କା ପାଖାପାଖି ଯାଉଛି। ଏବେ ବି ଏଇ ସେପ୍ଟେମ୍ବର ମାସ ସୁଦ୍ଧା ଆପଣ ଦେଖିବେ 17% ଡେଫିସିଟ୍ ଅଛି ଟ୍ୟାକ୍ସ କଲେକ୍ସନ। ତ ରାଜ୍ୟମାନେ ମଧ୍ୟ ସେମାନେ ଟ୍ୟାକ୍ସ କଲେକ୍ସନ ସେମାନେ କମ ଅଛି, ସେମାନେ ମଧ୍ୟ ନିଜର ଖର୍ଚ୍ଚ ପାଇଁ ଋଣ କରିବେ। ତ ନିଜ ଖର୍ଚ୍ଚ ପାଇଁ ଋଣ କରିବା ଅଲଗା, ଆଉ ଜିଏସଟି କମ୍ପେନସେସନକୁ ଭରଣା କରିବା ପାଇଁ ଋଣ କରିବା ଅଲଗା। ତ ଯଦି କେନ୍ଦ୍ର ସରକାର କହିଥିଲେ ଯେ କମ୍ପେନସେସନ ଆମାଉଣ୍ଟ ଦେବେ, ତାହେଲେ କେନ୍ଦ୍ର ସରକାର ନିଜେ ଋଣ କରି ରାଜ୍ୟ ସରକାରଙ୍କୁ ଦବା କଥା।
ତ ମୁଁ ସାମଗ୍ରିକ ଭାବରେ ଏହା ଜାଣିବା ପାଇଁ ଚାହିଁବି, ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ଋଣ କର, ଆମେ ଯେଉଁ ନିୟନ୍ତ୍ରଣ ଅଛି ତାକୁ ହଟେଇ ଦେବୁ, ଓଡ଼ିଶା ସରକାର ବା ଅନେକ ରାଜ୍ୟ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଋଣ କରିବା ଜରୁରୀ ହୋଇପଡ଼ିଛି, ଋଣର ପରିମାଣ ଏ ବର୍ଷ ବଢ଼ିବ। ତ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଋଣର ପରିମାଣ ବଢ଼ିଲେ ସେଭଳି କିଛି ବଡ଼ କ୍ଷତି ହେବ କି ଅର୍ଥନୀତି ଦୃଷ୍ଟିକୋଣରୁ?
ନାଇଁ, ବର୍ତ୍ତମାନ ତ ଋଣ କରିବା କଥା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଅଧିକା ଖର୍ଚ୍ଚ କରିବା କଥା। ଅଧିକା ଖର୍ଚ୍ଚ କଲେ ଆମର ଅର୍ଥନୀତି ଟା ଆଗକୁ ଯିବ। ତେଣୁ ଏଇଟା କିନ୍ତୁ ଖର୍ଚ୍ଚଟା କିଏ, କଥା ହଉଛି ଋଣଟା କିଏ କରିବ ଏବଂ କଣ ପାଇଁ କରାଯିବ? ରାଜ୍ୟ ସରକାର ଯେହେତୁ ସ୍ୱାସ୍ଥ୍ୟ ପାଇଁ ଏଟା ତାଙ୍କର ବିଷୟ, ତେଣୁ ସିଏ ବର୍ତ୍ତମାନ ଖର୍ଚ୍ଚ କରିବେ ଏବଂ ଲୋକମାନଙ୍କର ଯୋଉ ଜୀବନ ଜୀବିକା ନେଇ ଆଗକୁ ଯୋଉ ଚ୍ୟାଲେଞ୍ଜେସ୍ ଆସୁଛି ତା ନେଇ ଖର୍ଚ୍ଚ କରିବେ। ତ ରାଜ୍ୟ ସରକାରଙ୍କ ପାଖରେ ଗୁଡେ ଆହ୍ୱାନ ମଧ୍ୟ ଅଛି, ସିଏ ଋଣ କରି ଖର୍ଚ୍ଚ କରିବେ। କିନ୍ତୁ ଜିଏସଟି କମ୍ପେନସେସନ ଯୋଉଟା କି କେନ୍ଦ୍ର ସରକାର ଠାରୁ ପାଇବା କଥା, ତା ପାଇଁ ଋଣ କରିବାଟା ଏଇଟା ଗୋଟେ ତାର୍କିକ ଦୃଷ୍ଟିରୁ ଠିକ ନୁହେଁ, ତର୍କ ଦୃଷ୍ଟିରୁ ଠିକ ନୁହେଁ। କାରଣ ତର୍କ ଦୃଷ୍ଟିରୁ ଆପଣ ଯଦି ଦେଖିବେ, one nation one tax ଏଇଟା କିଏ କରିଥିଲା? କେନ୍ଦ୍ର ସରକାର କରିଥିଲେ। ତ ଋଣଟା ହବା କଥା, ଖର୍ଚ୍ଚଟା ହବା କଥା।
କିନ୍ତୁ ଯୁକ୍ତି ହଉଛି ପ୍ରଭାସ, ଯୁକ୍ତି ହେଉଛି ଯେ ମହାମାରୀ ଆସିଛି, ଅର୍ଥନୀତି କ୍ଷତିଗ୍ରସ୍ତ ହେଇଛି, ସାରା ଦେଶ କ୍ଷତିଗ୍ରସ୍ତ ହେଇଛି, ସେଥିପାଇଁ ଏ କେନ୍ଦ୍ର ସରକାରଙ୍କର ସମସ୍ୟା ନୁହେଁ, ଏ ସାରା ଭାରତବର୍ଷର ସମସ୍ୟା।
ବର୍ତ୍ତମାନ ଖର୍ଚ୍ଚଟା ଋଣଟା କିଏ କରିବେ? ସେଇ ପ୍ରଶ୍ନ।
ତ ଭାରତବର୍ଷର ସମସ୍ୟାକୁ ସବୁ ରାଜ୍ୟ ବାଣ୍ଟିକରି ବହନ କରିବେ, ଏଥିରେ ଅସୁବିଧା କୋଉଠି?
ନାଇଁ, ନଉଛନ୍ତି ନା ରାଜ୍ୟ ସରକାର ମାନେ ଯୋଉ ଖର୍ଚ୍ଚ କରୁଛନ୍ତି, ରାଜ୍ୟ ସରକାର ମାନେ ସେମାନେ ନିଜର ବି ଖର୍ଚ୍ଚ ଅଛି ନା ସେମାନଙ୍କର। ତେଣୁ ସେମାନେ ନିଜର ଖର୍ଚ୍ଚ, ଗୋଟେ ଫେଡେରାଲ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣ ଦେଖିବେ ଯେ କେନ୍ଦ୍ର ସରକାରଙ୍କ ଯେତିକି ସ୍କୋପ ଅଛି ଋଣ କରିବାର ବା କେନ୍ଦ୍ର ସରକାରଙ୍କ ଯେତିକି ସୁବିଧା ଅଛି ବା ଜିଏସଟି ଟା ଅଲରେଡି କେନ୍ଦ୍ର ସରକାରଙ୍କ ଫୋଲ୍ଡରକୁ ପଳେଇ ଯାଇଛି। ଯଦି ବା ଗୋଟେ ଜିଏସଟି କାଉନସିଲ ଅଛି, କିନ୍ତୁ ତା କେତେ ପରିମାଣରେ ସେସ୍ ବସେ। ପୁଣି ଏଇ ଯୋଉ ଋଣ କହୁଛନ୍ତି କେନ୍ଦ୍ର ସରକାର ବିୟର କରିବେ, ସେଇଟା ଯାଇକି 2022 ପରେ, ଯୋଉଟା କି ସେ ସେସ୍ ବସେଇବେ କିଛି ଆଇଟମ, ଲକ୍ଜରୀ ଆଇଟମ ଉପରେ, ତାପରେ ଦେବେ। ଯୋଉଟା କି ବର୍ତ୍ତମାନ ପରିପ୍ରେକ୍ଷୀ ସେ ପୁଣି ଚିନ୍ତା କରୁଛନ୍ତି ଯେ ଏଇ ସେସ୍ କମ୍ପେନସେସନ ଆମାଉଣ୍ଟକୁ ବନ୍ଦ କରିଦେବେ। ଏଇଟା ରାଜ୍ୟ ସରକାରଙ୍କୁ ଯେତେବେଳେ ଜିଏସଟି ଇମ୍ପ୍ଲିମେଣ୍ଟେସନ ହେଇଥିଲା 2017ରେ, ସେତେବେଳେ କମିଟମେଣ୍ଟ ଥିଲା ଏଇ ପଇସାଟା ଦେବେ ବୋଲି। ତେଣୁ ସେଇ ପଇସା ହଁ।
ତ ଏ ବର୍ଷ ମୁଁ ଜାଣିବା ପାଇଁ ଚାହିଁବି ପ୍ରଭାସ, ଏ ବର୍ଷ ଏଇ ଯେଉଁ ଋଣର ପରିମାଣ କେତେ ହେବ ବୋଲି ଆପଣ ଭାବୁଛନ୍ତି ଆଉ ଏହାର ପ୍ରଭାବ ଅର୍ଥନୀତି ଉପରେ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି ଓଡ଼ିଶା କ୍ଷେତ୍ରରେ?
ରାଜ୍ୟ ସରକାରଙ୍କର ଏଇ ବର୍ଷ 2020-21ର ଯୋଉ ଆକଳନ କରାଯାଇଥିଲା, ବ୍ୟୟବରାଦ ଥିଲା 24,000 କୋଟି ଟଙ୍କା, ସେ ବା 24,450, 25,000 କୋଟି ଟଙ୍କା ପାଖାପାଖି ସେ ନେଟ୍ ଋଣ କରିବେ ବୋଲି ଭାବିଥିଲେ। ତେଣୁ ସେଟା ତ ଯେତେବେଳେ ବଜେଟଟା ହେଇଥିଲା ସେତେବେଳେ ପାଣ୍ଡାମିକ ଆସିନଥିଲା। ତା ପୂର୍ବରୁ 17,000, ମାନେ ପାଖାପାଖି 7,000 କୋଟି ଟଙ୍କା ସେ ମାନେ ଋଣ ଅଧିକା କରିଛନ୍ତି ଏ ବର୍ଷ ବୋଲି, ମାନେ 19-20 ଆଉ 20-21 ବି ଦେଖିଲେ। ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟ ସରକାର ହିସାବ କରୁନାହାନ୍ତି, ଏବେ ସେପ୍ଟେମ୍ବର ସୁଦ୍ଧା 17% ଟ୍ୟାକ୍ସରେ ଡେଫିସିଟ୍ ଅଛି। ତାମାନେ ଆଗକୁ ମଧ୍ୟ ବଢି ଚାଲିବ। ପାଖାପାଖି 30% ଯଦି ଡେଫିସିଟ୍ ଚାଲିବ ଏବଂ ଆଡିସନାଲ ଡିମାଣ୍ଡ ଯଦି ଆସିବ, ତାମାନେ ଯଦି ଅର୍ଥନୀତି ଦୃଷ୍ଟିରୁ ଆପଣ ଦେଖିବେ, ପାଖାପାଖି 8-10 ହଜାର କୋଟି ଟଙ୍କା ଆହୁରି ଦରକାର ପଡିବ ଋଣ। ତାମାନେ ପାଖାପାଖି 35,000 କୋଟି ଟଙ୍କାର ଋଣ ଆମର କରିବାର ଆବଶ୍ୟକତା ପଡିବ। ମୁଁ ଜିଏସଟି କମ୍ପେନସେସନ ଋଣ କଥା କହୁନି। ଜିଏସଟି କମ୍ପେନସେସନ ଋଣ ହଉଛି ସେଇଟା ନେଇକିରି ଆମକୁ ବଜେଟ କରାଯାଇଥିଲା।
ଅଲଗା। ତ ସମୁଦାୟ 35,000 କୋଟି ଟଙ୍କା ଋଣ କରିବା ପାଇଁ ପଡ଼ିପାରେ। ତ ଅର୍ଥନୀତି ଦୃଷ୍ଟିକୋଣ ତ ଆପଣ ଭାବୁଛନ୍ତି ଏହା ଏକ ବଡ଼ ଚ୍ୟାଲେଞ୍ଜ, ବଡ଼ ସମସ୍ୟା?
ଆଗରୁ 24,000 ହଁ, ସେଇ କଥା ମୁଁ କହୁଛି। ରାଜ୍ୟ ସରକାର 24,000 କୋଟି ଟଙ୍କା ଋଣ ଅଲରେଡି ପ୍ଲାନ୍ କରିଥିଲେ। ବର୍ତ୍ତମାନ ଆଡିସନାଲ 10,000 କୋଟି ଟଙ୍କା କରିବେ, ଯଦି ସେ ଲୋକଙ୍କର ସମସ୍ୟାକୁ ଆଡ୍ରେସ କରିବାକୁ ଚିନ୍ତା କରନ୍ତି। ଦେଖନ୍ତୁ, ସମସ୍ୟା ରହିବ, ଯଦି ଆଡ୍ରେସ କରିବାକୁ ଚିନ୍ତା ନ କରନ୍ତି ତାହେଲେ ଋଣ ନ କରିପାରନ୍ତି। ଯଦି କିନ୍ତୁ ଲୋକମାନଙ୍କର ଆବଶ୍ୟକତାକୁ ଯଦି ପୂରଣ କରିବେ, ସ୍ୱାସ୍ଥ୍ୟ ହଉ, ଜୀବନ ଜୀବିକା ହଉ, ବା ଯେତିକି ଆପଣ ଦେଖୁଛନ୍ତି ଯେତିକି କ୍ଷତି ହେଇଗଲାଣି, ସେ କ୍ଷତିକୁ ଭରଣା କରିବେ, ଲୋକମାନଙ୍କ କ୍ଷତି ଭରଣା ଯଦି କରିବାକୁ ଚାହିଁବେ, ଲୋକମାନଙ୍କୁ ଯଦି ରୋଜଗାର ଦେବାକୁ ଚାହିଁବେ ରାଜ୍ୟ ସ୍ତରରେ, ତାହେଲେ ଆଡିସନାଲି ଆଉ 10,000 କୋଟି ଟଙ୍କା ଋଣ କରିବାକୁ ପଡିବ। କିନ୍ତୁ ଏଇଟା ବିକାଶ ପାଇଁ ରାଜ୍ୟର। କିନ୍ତୁ ଜିଏସଟି କମ୍ପେନସେସନଟା ଅଲଗା। ଜିଏସଟି କମ୍ପେନସେସନଟା ସେଇଟା ରାଜ୍ୟର ହକ୍।
ସେଇଟା ରାଜ୍ୟର ହକ୍।
ସେଇଟା କେନ୍ଦ୍ର ସରକାର ଋଣ କରି ଦବା କଥା।
କିନ୍ତୁ ସେଥିପାଇଁ ଋଣ କରିବା ପାଇଁ ଓଡ଼ିଶା ସରକାର ବାଧ୍ୟ ହେଉଛନ୍ତି।
ତା ଲାଗି ବାସ୍ ବାସ୍।
ବହୁତ ଧନ୍ୟବାଦ ପ୍ରଭାସ, ଆପଣଙ୍କର ମତାମତ ପାଇଁ। ବର୍ତ୍ତମାନ ସମୟରେ ଋଣ କରିବାର ଆବଶ୍ୟକତା ରହିଛି ଏବଂ ସରକାର ଉତ୍ସାହିତ କରୁଛନ୍ତି ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବା ପାଇଁ। ଅର୍ଥନୀତି ସଂକୁଚିତ ହୋଇଯାଇଛି ଦର୍ଶକ ବନ୍ଧୁ। ଅର୍ଥନୀତିର ପ୍ରସାରିତ ଦିଗଟି ଉପରେ ବର୍ତ୍ତମାନ ଭାରତ ସରକାରଙ୍କର ଲକ୍ଷ୍ୟ ରହିଛି। ଅର୍ଥନୀତି ଯଦି ପ୍ରସାରିତ ନ ହୁଏ, ଯଦି କିଣା ବିକା ନ ବଢ଼େ, ଆପଣମାନେ ଯଦି ଟଙ୍କା ଖର୍ଚ୍ଚ ନ କରନ୍ତି, ଆପଣଙ୍କ ପାଖକୁ ଯଦି ରୋଜଗାର ନ ଆସେ, ତାହେଲେ ଅର୍ଥନୀତି ଏକ ବିପଜ୍ଜନକ ଅବସ୍ଥାକୁ ଚାଲିଯିବ।